ଫ୍ରେଣ୍ଡସ୍, ମୁଁ ଦାସ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଦେଖିବା ଅକ୍ଷୟ ତୃତୀୟା କେମିତି କରାଯାଏ, ଓଡ଼ିଶାରେ ଚାଷ କାମଟା କେମିତି ଆରମ୍ଭ କରାଯାଏ। ଦେଖନ୍ତୁ, ଆମେ ଆଜି ଦେଖେଇବା ଆପଣମାନଙ୍କୁ। ସିନ୍ଦୁରଟା ଲାଗୁନି।
ଏଥିରେ ଯିବ।
ଆଉ ଇଏ କଣ?
ସିନ୍ଦୁର ଅଛି।
ଧାନ ପକେଇଛୁ ତା କଳସ?
ଏବେ ଧାନ।
ତା ଦେହରେ କୋଳି ଡାଳ ଦେ, ନାଇଁ ଆମ୍ବ ଡାଳ। ହଁ, କଣ ଲୋ?
ଉଡ଼ି ପଡୁଛି।
ଏ ଭିତରେ ପାଉଁଶ, ଧାନ, ଆମ୍ବ, ଧୂପ, ଚାଉଳ।
ହଁ, ଚିତା ପକେଇ ଦଉନୁ, ଚିତା ଦେଇଗଲାନି।
ହଁ।
ହଁ, ସାମନେ ସରାଇ ଦେ ସିନ୍ଦୁର। ଚିତା ପକା। ସେ ଫୁଲ ପତ୍ର ରଖିକିନି ଭୋଗ ଦବୁ। କଳସ ତଳେ ପକେଇ। ହଁ।
ଆମ ତଳେ କେର। ବର୍ତ୍ତମାନ ଆମର ହଳ ବିଲ ହଳ ହେଇଯାଇଛି, ଖାଲି ବିହନ ବୁଣା ହେବାର ଥିଲା। ବିହନ ବୁଣା ପଛରେ ଏବେ ଆମର ଫାଷ୍ଟ ବିଲରେ ଟିକେ ବିହନ ଦିଆହେବ କଣରେ, ତାପରେ ହଁ। ହଁ।
ଚାଉଳ ଦୋକାନ କିଛି
ନା, ଖତ ଦେ, ପକଉନୁ ସବୁ ଖତ। ହଁ, ଧାନ ଦେ। ବର୍ତ୍ତମାନ ବିହନ ବୁଣା ଆରମ୍ଭ ହେଲା ବିଲରେ। ଫାଷ୍ଟ ବେଶୀ ଧାନ ଦେଲେ ବେଶୀ ଧାନ ହେବ, ବେଶୀ ଦେ। ଆମେ ଚୋରି କରିବେ କିଏ? ଫୁଲ ଦେଇକି ସ୍ୱାଗତ କରାଗଲା, ବେଶୀ ଧାନ ହେବ। ବର୍ତ୍ତମାନ ବେଶୀ ଧାନ ଦେଇଛି, ବେଶୀ ଧାନ ହେବ।